ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଛି ଏବଂ ତଦନ୍ତ କରିବ ଏବେ ସେଥିରେ କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଗୁଳିମାଡ଼ ଘଟଣାରେ ଏବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ବୋଲି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଯାହା କୁହାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାସ୍ଥଳକୁ ଏବେ ଯିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କୁ ଇଏ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଏବଂ ଓଡ଼ିଶାରେ ଏଭଳି ଗୁଳିମାଡ଼ ହୋଇଥିବା ପ୍ରଥମ ଘଟଣା ବୋଲି କୁହାଯାଉଛି ଯେ ଜଣେ ପୋଲିସ ଅଧିକାରୀ, ଜଣେ ସୁରକ୍ଷାକର୍ମୀ, ଯିଏ ତାଙ୍କୁ ସୁରକ୍ଷା ଦାୟିତ୍ୱରେ ଥିଲେ, ଏଏସ୍ଆଇ ଗୋପାଳ ଦାସ, ସେ ତାଙ୍କୁ ଗୁଳିମାଡ଼ କରିଛନ୍ତି ଏବଂ ଏଭଳି ଗୁଳିମାଡ଼ କେବେ ଆମ ରାଜ୍ୟରେ ପୂର୍ବରୁ ହୋଇନଥିଲା ଏବଂ ୟାକୁ ବେଶ ଗୁରୁତର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନବା କଥା ମଧ୍ୟ, କାହିଁକିନା ସେ ଜଣେ ମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ସୁରକ୍ଷିତ ନୁହନ୍ତି ସୁରକ୍ଷା ବାହିନୀ ହାତରେ, ସେତେବେଳେ ରାଜ୍ୟର ଜନତାଙ୍କ କଥା ଏବଂ ଜନତାଙ୍କ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ କାହିଁକି ସୃଷ୍ଟି ନ ହେବ? ଏବଂ କ୍ରାଇମବ୍ରାଞ୍ଚକୁ ସେଇଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣାର ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ଏବେ ଯିବେ ଘଟଣାସ୍ଥଳକୁ, ବ୍ରଜରାଜନଗରର ଗାନ୍ଧୀ ଛକକୁ, ଯେଉଁଠାରେ ଗୁଳିମାଡ଼ ହୋଇଛି। ଏବଂ ଯାହା କୁହାଯାଉଛି, ଯାହା ବ୍ରଜରାଜନଗର ଏସଡିପିଓ ଗୁପ୍ତେଶ୍ୱର ଭୋଇ କହିବା କଥା, ଗୋପାଳ ଦାସ ଏଏସ୍ଆଇ ତାଙ୍କୁ ଗୁଳିମାଡ଼ କରିଛନ୍ତି, 4ରୁ 5 ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଏବଂ ୟାକୁ ନେଇ ଏବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚର ଟିମ୍ ଏବେ ଯିବ ଝାରସୁଗୁଡ଼ା ବ୍ରଜରାଜନଗରକୁ, ଗାନ୍ଧୀ ଛକରେ ଯେଉଁଠି ଗୁଳିମାଡ଼ ହୋଇଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ, ସେଠି ତଦନ୍ତ କରିବ, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିବ। ଏଏସ୍ଆଇ ଗୋପାଳ ଦାସ ଯିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯିଏ ଗୁଳିମାଡ଼ କରିଛନ୍ତି ବୋଲି ତାଙ୍କ ନାଁରେ ଅଭିଯୋଗ ଉଠୁଛି। ଏସଡିପିଓ ଯାହା ସ୍ପଷ୍ଟ କରିଛନ୍ତି ଯେ ଏଏସ୍ଆଇ ହିଁ ଗୁଳିମାଡ଼ କରିଛନ୍ତି ଏବଂ ଜଣେ ଇଏ ଆପଣ ଦେଖୁଛନ୍ତି ସେତେବେଳର ଭିଜୁଆଲ ଆସି ପହଞ୍ଚିଲା ଯେତେବେଳେ ବ୍ରଜରାଜନଗର ଗାନ୍ଧୀ ଛକରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓହ୍ଲାଉଛନ୍ତି, ତାଙ୍କ ଫୁଲମାଳ ପିନ୍ଧା ହଉଛି ଏବଂ ହଠାତ୍ ଏକ ଗୁଳି ଫୁଟୁଛି, ଏକ ଗୁଳି ଆସି ବାଜୁଛି ଏବଂ ସେ ଛାତିକୁ ଧରିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ତାଙ୍କ ଛାତିରେ ସିଧା ଯାଇକି ଗୁଳି ବାଜିଛି। ସେ ତାଙ୍କ ଛାତିକୁ ଧରୁଛନ୍ତି ଏବଂ ପଡି ଯାଉଛନ୍ତି ଏବଂ କେଉଁ କିଛି ଲୋକ ବୁଝିବା ପୂର୍ବରୁ ଆଉ ଏକ ଗୁଳି ଆସି ବାଜୁଛି ଏବଂ ତାପରେ ଲୋକେ ଯେତେବେଳେ ଦେଖୁଛନ୍ତି ଜଣେ ପୋଲିସ ହାତରେ ରହିଛି ବନ୍ଧୁକ, ଯିଏ ପୁରା ପୋଜିସନ ନେଇକି ଅଛନ୍ତି, ନବ ଦାସଙ୍କ ଆଡକୁ ଗୁଳି ଫୁଟଉଛନ୍ତି ଯିଏ, ଏବଂ ତାପରେ ଅନ୍ୟ ଜଣେ ପୋଲିସ ଅଧିକାରୀ ଆସି ତାଙ୍କ ହାତକୁ ଉପରକୁ କରିଦଉଛନ୍ତି। କିନ୍ତୁ ତା ପୂର୍ବରୁ ନବ ଦାସଙ୍କ ଅବସ୍ଥା ବେଶ ଗୁରୁତର ହୋଇପଡୁଛି ଏବଂ ନବ ଦାସଙ୍କୁ ତାପରେ ବିଜେଡି କର୍ମୀମାନେ ଚେଷ୍ଟା କରିଛନ୍ତି ଝାରସୁଗୁଡ଼ା ଚିକିତ୍ସାଳୟରେ ତୁରନ୍ତ ଭର୍ତ୍ତି କରିବା ପାଇଁ। ଇଏ ଆପଣ ଦେଖୁଛନ୍ତି ସେତେବେଳର ଚିତ୍ର, ଯେତେବେଳେ ହଠାତ୍ ଆସି ଗୁଳି ବାଜିଛି ଏବଂ ନବ ଦାସ ଯେତେବେଳେ ଠିଆ ହୋଇଛନ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ, ଗାଡ଼ିର ଡୋର ଖୋଲି ବାହାରିଛନ୍ତି, ଫ୍ରଣ୍ଟ ସିଟ୍ରେ ସେ ବସିଥିଲେ ଏବଂ ଫ୍ରଣ୍ଟ ଡୋର ଖୋଲି ଯେତେବେଳେ ସେ ବାହାରୁଛନ୍ତି ବାହାରକୁ କାର୍ଯ୍ୟକ୍ରମ ପାଇଁ, ତାଙ୍କୁ ଫୁଲମାଳ ପିନ୍ଧାଉଛନ୍ତି ବିଜେଡିର କିଛି କର୍ମୀ, କିଛି ନେତା ସେଠାରେ ଉପସ୍ଥିତ ଅଛନ୍ତି ଯେଉଁମାନେ ନବ ଦାସଙ୍କର ସହଯୋଗୀ ମଧ୍ୟ। ଫୁଲମାଳ ପିନ୍ଧିବା ପରେ ହଠାତ୍ ଏକ ଗୁଳି ଆସି ବାଜୁଛି, ସେ ଛାତି ଉପରେ ହାତ ରଖୁଛନ୍ତି, ସେଇଠାରେ ଗୁଳି ବାଜୁଛି ଏବଂ ସିଟ୍ ଉପରେ ବସି ଯାଉଛନ୍ତି ତାପରେ ନବ ଦାସ। ତାପରେ ଆଉ ଏକ ଗୁଳି ବାଜୁଛି ଏବଂ ଯାହାପରେ ସେ ତଳେ ପଡି ଯାଉଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି, ବିଜେଡିର କର୍ମୀ ରହିଛନ୍ତି, ସେମାନେ ତାଙ୍କୁ ସେଠାରୁ ଉଠାଉଛନ୍ତି।